ତ ଫ୍ରେଣ୍ଡ, ଏହିପରି ଟ୍ରେଣ୍ଡିଂ ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ ବନେଇବା ବହୁତ ସହଜ। ଯଦି ଆପଣ ଆପଣଙ୍କର ଫଟୋରେ ଏହିପରି ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ବହୁତ ସହଜରେ ବନେଇ ପାରିବେ। ସୋ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ପ୍ରଥମେ ଆପଣ କାଇନ୍ ମାଷ୍ଟର ଆପ୍ ଓପନ୍ କରିବେ। ତାପରେ ଆପଣ ଏଠି ପ୍ଲସ୍ରେ କ୍ଲିକ୍ କରିବେ। ତାପରେ ଆପଣ ଏଠି କ'ଣ କରିବେ? ତ 9x16 select କରିଦେବେ। ତାପରେ ଆପଣ କ'ଣ କରିବେ? ତ ଆପଣ ଏଠି 6 ଫଟୋ ଆଡ଼୍ କରିଦେବେ। ତ ଆପଣଙ୍କର ଫଟୋ, ତ ଯେଉଁ ଫଟୋରେ ଆପଣ ଏଇ ଭିଡ଼ିଓଟାକୁ ବନେଇବାକୁ ଚାହୁଁଛନ୍ତି, ତ ସେଇ ଫଟୋକୁ ଆପଣ ଏଇଠି କ'ଣ କରିବେ? ଆପଣ ଏଠି 6 ଫଟୋ ଆଡ଼୍ କରିଦେବେ। ତ ଏହିପରି ଆପଣ ଆଡ଼୍ କରିନେବେ। ତ ଏଠି ହେଇଗଲା। ତାପରେ ଆପଣ କ'ଣ କରିବେ? ଠିକ୍ କରିଦେବେ। ତ ଫଟୋ ଆଡ଼ଜଷ୍ଟ ନାହିଁ, କ'ଣ କରିବେ? ଫଟୋରେ କ୍ଲିକ୍ କରିବେ, ପ୍ୟାନ୍ ଆଣ୍ଡ ଜୁମ୍କୁ ଯିବେ, ଇକ୍ୱାଲ୍ ରଖିଦେବେ। ତାପରେ ଦୁଇ ଆଙ୍ଗୁଠିରେ ଜୁମ୍ କରିଦେବେ, ଠିକ୍ କରିଦେବେ। ତ ଫଟୋରେ କ୍ଲିକ୍ କରିବେ, ପ୍ୟାନ୍ ଆଣ୍ଡ ଜୁମ୍କୁ ଯିବେ, ଇକ୍ୱାଲ୍ ରଖିଦେବେ, ଜୁମ୍ କରିଦେବେ। ତ ଏହିପରି ଆପଣ କ'ଣ କରିବେ? ସବୁ ଫଟୋକୁ ଆଡ଼ଜଷ୍ଟ କରିଦେବେ। ତ ଏଠି ଠିକ୍ କରିଦେବେ। ତାପରେ ଆପଣ କ'ଣ କରିବେ? ଫଟୋରେ କ୍ଲିକ୍ କରିବେ, ପ୍ୟାନ୍ ଆଣ୍ଡ ଜୁମ୍କୁ ଯିବେ, ଇକ୍ୱାଲ୍ ରଖିଦେବେ, ଦୁଇ ଆଙ୍ଗୁଠିରେ ଜୁମ୍ କରିଦେବେ। ସୋ ତ ଏଠି ଆଡ଼୍ ହେଇଗଲା। ତାପରେ ଆପଣ ଫାଷ୍ଟକୁ ପଳେଇ ଆସିବେ। ତାପରେ ଆପଣ ଏଠି କ'ଣ କରିବେ? ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ, ଆପଣ ଗୋଟେ ସଙ୍ଗଟା ଆଡ଼୍ କରିଦେବେ। ତ ଆଡ଼୍ ହେଇଗଲା। ତ ତଳକୁ ଯିବେ, ଏକ୍ସଟ୍ରା ଅଡ଼ିଓ କରିଦେବେ। ତାପରେ ଭିଡ଼ିଓକୁ ଡିଲିଟ୍ କରିଦେବେ। ତ ହେଇଗଲା। ତ ଏହିପରି ଆପଣ କରିଦେବେ। ତାପରେ ଆପଣ ଏଠି କ'ଣ କରିବେ? ପ୍ଲେ କରି ଟିକେ ଶୁଣିଦେବେ। ତ ଏହିପରି ଆପଣ ଟିକେ ପ୍ଲେ କରି ଶୁଣିଦେବେ। ଆପଣ ବିଟ୍ ଅନୁସାରେ ଫଟୋକୁ କାଟିଦେବେ। ତ ଏଇ ପର୍ଯ୍ୟନ୍ତ ରଖିବେ, ତ ଟିକେ ବଢ଼େଇଦେବେ ଡ୍ୟୁରେସନ୍କୁ। ତ ବିଟ୍ ଯେଉଁ ଯାକ ଅଛି, ଆପଣ ସେଇ ପର୍ଯ୍ୟନ୍ତ ଫଟୋକୁ ରଖିବେ। ତ ଏହିପରି ଟିକେ ପ୍ଲେ କରି ଶୁଣିଦେବେ। ତାପରେ ଆପଣ କ'ଣ କରିବେ? ଏଠି ଡ୍ୟୁରେସନ୍କୁ ଟିକେ ଟିକେ ବଢ଼େଇଦେବେ। ତ ବିଟ୍ ଅନୁସାରେ ଆପଣ ଫଟୋକୁ ଆଡ଼ଜଷ୍ଟ କରିଦେବେ। ତ ଟିକେ ପ୍ଲେ କରି ଶୁଣିଦେବେ। ତ ଏହିପରି ଆପଣ କ'ଣ କରିବେ? ଶୁଣିକି ଆପଣ ପ୍ଲେ କରି ଶୁଣିକି ଆପଣ ଏହିପରି ଆଡ଼ଜଷ୍ଟ କରିଦେବେ। ତ ଏଠି ହେଇଗଲା। ତାପରେ ଆପଣ କ'ଣ କରିବେ? ଏହିପରି କରିଦେବେ। ତାପରେ ଆପଣ କ'ଣ କରିବେ? ଆପଣ ଏଇ ଯାଏଁ ରଖିବେ, ତ ଏଇ ପର୍ଯ୍ୟନ୍ତ ରଖିବେ। ତାପରେ ଫଟୋରେ କ୍ଲିକ୍ କରିବେ, କଇଁଚିରେ କ୍ଲିକ୍ କରିବେ, ଟ୍ରିମ୍ ଟୁ ରାଇଟ୍ କାଟିଦେବେ। ତାପରେ ଟିକେ ପ୍ଲେ କରି ଶୁଣିଦେବେ। ତ ଶୁଣିକି ଆପଣ ବିଟ୍ ଅନୁସାରେ ଆପଣ କାଟିଦେବେ। ତ ଏଇ ପର୍ଯ୍ୟନ୍ତ ରଖିବେ, ଫଟୋରେ କ୍ଲିକ୍ କରିବେ, ତ ଏହିପରି ରଖିଦେବେ। ତ ଏଇ ପର୍ଯ୍ୟନ୍ତ ରଖି କାଟିଦେବେ। ତ ହେଇଗଲା। ତ ଏହିପରି ଆପଣ କରିଦେବେ। ତାପରେ ଆପଣ କ'ଣ କରିବେ? ସେଟିଂରେ କ୍ଲିକ୍ କରିବେ, ଏଡ଼ିଟିଂରେ କ୍ଲିକ୍ କରିବେ, ଫିଲ୍ ସ୍କ୍ରିନ୍ କରିଦେବେ। ତାପରେ ଡିଫଲ୍ଟ ଡ୍ୟୁରେସନ୍କୁ 0.5ରେ ରଖିଦେବେ। ତାପରେ ଏଠି ଠିକ୍ କରିଦେବେ। ତାପରେ ଆପଣ କ'ଣ କରିବେ? ମିଡ଼ିଆରେ କ୍ଲିକ୍ କରିବେ, ଆପଣଙ୍କର ଫଟୋଟି ସିଲେକ୍ଟ କରିଦେବେ। ତ ଯେଉଁ ଫଟୋରେ ଆପଣ ଏ ଭିଡ଼ିଓଟାକୁ ବନେଇବାକୁ ଚାହୁଁଛନ୍ତି, ତ ସେଇ ଫଟୋକୁ ଆପଣ ଏଠି ସିଲେକ୍ଟ କରିଦେବେ। ତ ସଙ୍ଗ୍ ଯେଉଁ ପର୍ଯ୍ୟନ୍ତ ଅଛି, ଆପଣ ସେଇ ପର୍ଯ୍ୟନ୍ତ ଫଟୋ ଆଡ଼୍ କରିଦେବେ। ତ ହେଇଗଲା, ଠିକ୍ କରିଦେବେ। ତାପରେ ଆପଣ କ'ଣ କରିବେ? ଆପଣ ଏହିପରି ସ୍ଲାଇଡ୍ କରି ଫାଷ୍ଟକୁ ପଳେଇ ଆସିବେ। ତାପରେ ଆପଣ କ'ଣ କରିବେ? ଏହିପରି କରିନେବେ। ତାପରେ ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ। ତାପରେ ଆପଣ ଏଇଠୁ କ'ଣ କରିବେ? ତଳକୁ ଯିବେ, କଲ୍ ମି ଡିଜେ କ୍ଲିପ୍ ଗ୍ରାଫିକ୍କୁ, ତ ଏଠି 04ରେ ସିଲେକ୍ଟ କରିଦେବେ। ତାପରେ ଠିକ୍ କରିଦେବେ। ତ ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ, ଆପଣ ଏଠି କଲ୍ ମି ଡିଜେ କ୍ଲିପ୍ ଗ୍ରାଫିକ୍କୁ ଯିବେ। ତାପରେ ଆପଣ ଏଠି କ'ଣ କରିବେ? 01ରେ ସିଲେକ୍ଟ କରିଦେବେ। ତାପରେ ଠିକ୍ କରିଦେବେ। ତ ଏଠି ସ୍ଲାଇଡ୍ କରିବେ, ତ ଏଠି କ୍ଲିପ୍ ଗ୍ରାଫିକ୍କୁ ଯିବେ, ଆପଣ ଏଠି କଲ୍ ମି ଡିଜେ କ୍ଲିପ୍ ଗ୍ରାଫିକ୍କୁ ଯିବେ, 04ରେ ସିଲେକ୍ଟ କରିଦେବେ। ତ ଏହିପରି ଆପଣ ଯେଉଁ ପ୍ରଥମେ ଯେଉଁ 6 ଫଟୋ ଆଡ଼୍ କରିଥିଲେ, ଆପଣ ସେ 6 ଫଟୋରେ ଆପଣ ଏଠି କଲ୍ ମି ଡିଜେ କ୍ଲିପ୍ ଗ୍ରାଫିକ୍କୁ ଆଡ଼୍ କରିଦେବେ। ସୋ ଫ୍ରେଣ୍ଡ, ଏଇ କ୍ଲିପ୍ ଗ୍ରାଫିକ୍ କାଇନ୍ ମାଷ୍ଟର ଆଭେଲେବେଲ୍ ନାହିଁ, ତ ବିଟ୍ ସାଇନ୍ ଆପ୍ରୁ ଆପଣ ଆଡ଼୍ କରିଦେବେ। ତ ଜାଣିନାହାନ୍ତି ଯଦି କେମିତି ଆଡ଼୍ କରାଯାଏ, ତ ଡିସ୍କ୍ରିପ୍ସନ୍ରେ ଭିଡ଼ିଓ ଲିଙ୍କ୍ ଦେଇଦେବେ, ଆପଣ ସେଇ ଭିଡ଼ିଓଟାକୁ ଯାଇକି ଦେଖିଦେବେ। ତ ଇଜିଲି ଆଡ଼୍ କରିଦେବେ। ତ ଏଠି 6 ଫଟୋ ଆଡ଼୍ କରିଦେବେ। ତ ଏଠି ଆଡ଼୍ ହେଇଗଲା। ତାପରେ ଆପଣ କ'ଣ କରିବେ? ଠିକ୍ କରିଦେବେ। ତାପରେ ଆପଣ ସ୍ଲାଇଡ୍ କରିବେ, ତାପରେ ଟିକେ ଜୁମ୍ କରିଦେବେ। ତାପରେ ଆପଣ ଏଠି କ'ଣ କରିବେ? ତ ସେଇ ଫଟୋରେ କ୍ଲିକ୍ କରିବେ। ତାପରେ ଆପଣ କ'ଣ କରିବେ? ତ ଏଠି ବିଟ୍ ସାଙ୍ଗରେ ଆପଣଙ୍କର ଫଟୋକୁ ରଖିଦେବେ। ତ ଏଇ ପର୍ଯ୍ୟନ୍ତ ରଖିବେ, ଟିକେ ଡ୍ୟୁରେସନ୍କୁ ବଢ଼େଇ ଦେବେ। ତ ବିଟ୍ ଯେଉଁ ଯାକ ଅଛି, ଆପଣ ସେଇ ପର୍ଯ୍ୟନ୍ତ ରଖିଦେବେ। ସବୁ ଫଟୋର ଡ୍ୟୁରେସନ୍କୁ ଏହିପରି ଟିକେ ଟିକେ ବଢ଼େଇ ଦେବେ। ତ ଦେଖିକି ଆପଣ କରିଦେବେ, ତ ଶୁଣିକି ପ୍ଲେ କରିକି। ତ ଏଠି ହେଇଗଲା। ତାପରେ ଆପଣ ଏହିପରି ସ୍ଲାଇଡ୍ କରିବେ, ତାପରେ ଫଟୋରେ କ୍ଲିକ୍ କରିବେ, ତ ଡ୍ୟୁରେସନ୍କୁ ଟିକେ ବଢ଼େଇ ଦେବେ। ତ ଆପଣ ପ୍ଲେ କରି ଶୁଣିକି ଆପଣ ଫଟୋକୁ ଆଡ଼ଜଷ୍ଟ କରିଦେବେ। ତ ଏହିପରି ଟିକେ ଡ୍ୟୁରେସନ୍କୁ ବଢ଼େଇ ଦେବେ। ତ ଏହିପରି ଆପଣ ଆଡ଼ଜଷ୍ଟ କରିଦେବେ। ତ ଏଠି ହେଇଗଲା। ତାପରେ ତ ଅଧିକ ଫଟୋ ହେଇଗଲା, ତାପରେ ଡିଲିଟ୍ କରିଦେବେ। ତ ଏହିପରି ଆପଣ କରିଦେବେ। ତାପରେ ଆପଣ କ'ଣ କରିବେ? ସ୍ଲାଇଡ୍ କରିକି ଆସିବେ। ତାପରେ ଆପଣ କ'ଣ କରିବେ? ତ ଏଠି କ୍ଲିପ୍ ଗ୍ରାଫିକ୍ ଆଡ଼୍ କରିବେ। ତ ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ। ଆପଣ ଏଇଠି କ'ଣ କରିବେ? ଆପଣ ଏଇ କ୍ଲିପ୍ ଗ୍ରାଫିକ୍କୁ ଆଡ଼୍ କରିଦେବେ। ତ ଏଠି 03ରେ ସିଲେକ୍ଟ କରିଦେବେ। ତାପରେ ଆପଣ କ'ଣ କରିବେ? ଠିକ୍ କରିଦେବେ। ତାପରେ ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ, ଆପଣ ସେଇ କ୍ଲିପ୍ ଗ୍ରାଫିକ୍କୁ ଯିବେ, 03 କରିଦେବେ। ତ ଏଠି ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ, ଆପଣ ସେଇ କ୍ଲିପ୍ ଗ୍ରାଫିକ୍କୁ ଯିବେ, 03 ସିଲେକ୍ଟ କରିଦେବେ। ତାପରେ ଠିକ୍ କରିଦେବେ। ତ ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ, ଆପଣ ସେଇ କ୍ଲିପ୍ ଗ୍ରାଫିକ୍କୁ ଯିବେ, 03 ସିଲେକ୍ଟ କରିଦେବେ। ତ ଏହିପରି ଆପଣ କ'ଣ କରିବେ? ସବୁ ଫଟୋରେ ଆପଣ ଏହି କ୍ଲିପ୍ ଗ୍ରାଫିକ୍କୁ ଆଡ଼୍ କରିଦେବେ।
ତ ଏହି କ୍ଲିପ୍ ଆପ୍କୁ ବିଟ୍ ସାଇନ୍ ଆପ୍ରୁ ଆପଣ ଆଡ଼୍ କରିଦେବେ। ତ କାଇନ୍ ମାଷ୍ଟର ଆଭେଲେବଲ୍ ନାହିଁ। ତ ଏହିପରି ଆପଣ ସବୁ ଫଟୋରେ ଆଡ଼୍ କରିଦେବେ। ଚାଲନ୍ତୁ, ମୁଁ ଏଠି ସବୁ ଫଟୋରେ ଆଡ଼୍ କରିଦେଉଛି। ତ ଏଠି ଆଡ଼୍ ହେଇଗଲା। ତାପରେ ଆପଣ କ'ଣ କରିବେ? ତ ଲାଷ୍ଟ ଫଟୋ ରହିଗଲା। ତ ଏଠି ହେଇଗଲା। ତାପରେ ଆପଣ ସ୍ଲାଇଡ଼ କରି ଫାଷ୍ଟକୁ ପଳେଇ ଆସିବେ। ତାପରେ ଦୁଇ ଆଙ୍ଗୁଠିରେ ଟିକେ ଛୋଟ କରିଦେବେ। ତାପରେ ଆପଣ କ'ଣ କରିବେ? ଫାଷ୍ଟକୁ ପଳେଇବେ, ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ, ଆପଣ କଲର୍ ଭିଡ଼ିଓରେ ଆଡ଼୍ କରିଦେବେ। ତ ଆଡ଼୍ ହେଇଗଲା। ତାପରେ ଆପଣ ଏଠି ଫୁଲ୍ ସ୍କ୍ରିନ୍ କରିଦେବେ। ଅଡ଼ିଓରେ କ୍ଲିକ୍ କରିବେ, ଅଡ଼ିଓକୁ ବନ୍ଦ କରିଦେବେ, ବ୍ଲେଣ୍ଡିଙ୍ଗକୁ ଯିବେ। ତାପରେ ଆପଣ ଏଠି କ'ଣ କରିବେ? ସ୍କ୍ରିନ୍ କରିଦେବେ, ତାକୁ ଠିକ୍ କରିଦେବେ। ତାପରେ କ'ଣ କରିବେ? ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ, ଆପଣ ଆଉ ଗୋଟେ ଭିଡ଼ିଓଟା ଆଡ଼୍ କରିଦେବେ। ତ ଏଠି ଆଡ଼୍ ହେଇଗଲା। ତାପରେ ଆପଣ ଏଠି କ'ଣ କରିବେ? ରୋଟେଟ୍ କରିଦେବେ। ତ ଆଙ୍ଗୁଠିରେ ଆପଣ କ'ଣ କରିବେ? ଏହିପରି ରୋଟେଟ୍ କରିଦେବେ। ତାପରେ ଆଙ୍ଗୁଠିରେ ଜୁମ୍ କରିଦେବେ। ତ ଆପଣ ଏହିପରି ଜୁମ୍ କରିଦେବେ। ତାପରେ ଅଡ଼ିଓରେ କ୍ଲିକ୍ କରିବେ, ଅଡ଼ିଓକୁ ବନ୍ଦ କରିଦେବେ। ତାପରେ ବ୍ଲେଣ୍ଡିଙ୍ଗକୁ ଯିବେ। ତାପରେ ଏଠି କ'ଣ କରିବେ? ସ୍କ୍ରିନ୍ କରିଦେବେ। ତାପରେ ଠିକ୍ କରିଦେବେ। ତ ହେଇଗଲା। ତାପରେ କ'ଣ କରିବେ? ଲେୟାରରେ କ୍ଲିକ୍ କରିବେ, ତାପରେ ମିଡ଼ିଆରେ କ୍ଲିକ୍ କରିବେ, ଆପଣ ଗୋଟେ ବୋଲ୍ଡର PNGଟା ଆଡ଼୍ କରିଦେବେ। ତ ଡିସ୍କ୍ରିପ୍ସନ୍ରେ ଦେଇଦେବି ଲିଙ୍କ୍। ତ ଗୋଟେ ଆଡ଼୍ ହେଇଗଲା। ଫୁଲ୍ ସ୍କ୍ରିନ୍ କରିଦେବେ, ତାକୁ ଠିକ୍ କରିଦେବେ। ତାପରେ ଡ୍ୟୁରେସନ୍କୁ ଆପଣ ଯେଉଁ ଷ୍ଟାଟସ୍ ରଖୁଛନ୍ତି, ସେଇ ପର୍ଯ୍ୟନ୍ତ ବଢ଼େଇ ଦେବେ। ତ ହେଇଗଲା। ସୋ ଫ୍ରେଣ୍ଡ, ଭିଡ଼ିଓ ରେଡ଼ି ହେଇଗଲା। ଚାଲନ୍ତୁ ପ୍ଲେ କରିଦେବା। ସୋ ଫ୍ରେଣ୍ଡ, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।